ସରସା ନା ଏଠି ମେଲିଛି, ଦେଖୁଛଟି? ହେଲେ ନା ଉପରେ କ'ଣ ମନ୍ଦିର ହେଇଛି? ଆଉ ଏମିତି ମନ୍ଦିର ତ ଆମେ କୋଉଠି ଦେଖିନଥିଲୁ ହୋ। ଏଁ ଆ ନାଇଁ ମଣି, ଟିକେ ଭଲ କି ଦେଖ। ଇଏ ମନ୍ଦିର ନୁହେଁ, ଇଏ ରଥ। ହଁ, ଇଏ ରଥ ଡଙ୍ଗାରେ ହେଇଛି। ହଁ, ତିନୋଟି ନୌକା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନକୁ ଗୋଟିଏ ଦଉଡ଼ିରେ ବନ୍ଧାଯିବା ପରେ ସେଥିରେ ତିଆରି ହେଇଥାଏ ରଥ। ହଁ, ହେଇ ଦେଖୁନ, ସେଇ ରଥରେ ବିରାଜମାନ ହେଇଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ, ଏଠି ହେଉଛି ନିଆରା ରଥଯାତ। ସବୁଠି ସ୍ଥଳଭାଗରେ ହୁଏ ରଥଯାତ, ହେଲେ ଏଠି ଜଳ ଚିଲିକାର ନୀଳ ରାଶିରେ ଚାଲିଛି ଚମ୍ପିଆନ ରଥଯାତ୍ରା। ବଢ଼ିଆ। ମାଲିକ, ଚିଲିକାର ନୀଳ ଜଳରାଶିରେ ଚାଲିଛି ଚମ୍ପିଆନ ରଥଯାତ। ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ବାଜୁଛି, ଭକ୍ତମାନେ ହରିବୋଲ ହୁଳହୁଳି ପକାଉଛନ୍ତି। ଓ ଅତି ସୁନ୍ଦର ପରିବେଶ। ହଁ, ଡଙ୍ଗା କାଙ୍କଣ ଶିଖରୀ କୁଦ ଚାରିପାଖେ ଗୋଟେ ପରିକ୍ରମା କରୁଛି। ବଢ଼ିଆ। ମାଲିକ, ଜେଗାମୁଣ୍ଡ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନ ନଈରୀ ଗାଁର କାଙ୍କଣ ଶିଖରୀ ଲୀଳାକ୍ଷେତ୍ର। ହଁ, ଚିଲିକା ଭିତରେ ଅଛି ଏ ଦ୍ୱୀପ। ଶ୍ରୀମନ୍ଦିର ଉପରେ ଆକ୍ରମଣ ହେବା ଯୋଗୁଁ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରୁ ଅଣା ହେଇ ଏହି ଦ୍ୱୀପରେ ଲୁଚା ଯାଇଥିଲା। ମହାପ୍ରଭୁଙ୍କୁ ପାଇକମାନେ ଜଗିଥିଲେ। ହଁ, ନିର୍ଜନ ଦ୍ୱୀପରେ ଚାଲିଥିଲା ମହାପ୍ରଭୁଙ୍କର ଦିବ୍ୟ ଲୀଳା। ହଉ, ଟିକେ ଶୁଣିଦବା ବଡ଼ ପଣ୍ଡା ଆଜ୍ଞା କି ବାଣୀ ଦଉଛନ୍ତି।
1731 ମସିହାରେ ତକି ଖାନ ଏବଂ ରସୁଲ ଖାନ ଏମାନଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପଣ୍ଡା ପଢ଼ିଆରୀମାନେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଆଜ୍ଞାରେ ତାଙ୍କୁ ଏ ଚିଲିକା ଜଳରାଶି ବେଷ୍ଟିତ ଟାପୁକୁ ଧରି ଆଣିଥିଲେ।
ଆ ମଣି ଶୁଣିଲଟି, 1731 ମସିହାର ଇଏ ଇତିହାସ। ହଁ, ତକି ଖାଁ, ରସୁଲ ଖାଁ ଆକ୍ରମଣରୁ ରକ୍ଷା କରିବା ଲାଗି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରୁ ଅଣାଯାଇ ଏଠାରେ ପୂଜା କରାଯାଇଥିଲା।
ଏଠି ଖାଇବା ପାଇଁ କିଛି ନଥିଲା, ପ୍ରଭୁଙ୍କ ପାଖରେ ନୈବେଦ୍ୟ କରିବା ପାଇଁ କିଛି ନଥିଲା, ପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପାଇଁ ମଧ୍ୟ କୌଣସି ବସ୍ତୁ କିମ୍ବା ପାନୀୟ ଜଳର ମଧ୍ୟ ସୁବିଧା ନଥିଲା। ଠାକୁରଙ୍କର କୃପାରୁ, ଠାକୁରଙ୍କର ଆଜ୍ଞାରୁ ପ୍ରଭୁ ନିର୍ଦ୍ଦେଶ ଦେଲେ, ଏ ପ୍ରଚୁର ପରିମାଣର କାଙ୍କଡ଼ କୁଦା ଯାହାକୁ କୁହାଯାଏ, ତେଣୁ ଏ କାଙ୍କଡ଼ କୁଦାରେ ପ୍ରଚୁର ପରିମାଣର କାଙ୍କଡ଼ ଫଳୁଥିଲା। ତେଣୁ ସେ କଣ୍ଟାଯୁକ୍ତ ଫଳ ବୋଲି ପ୍ରଭୁଙ୍କର ସେବାରେ ଲାଗିପାରୁନଥିଲା କାଙ୍କଡ଼। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ପଣ୍ଡା ପଢ଼ିଆରୀମାନେ ସେ କାଙ୍କଡ଼କୁ ସିଝେଇ କରି ପ୍ରଭୁଙ୍କ ପାଖରେ ନୈବେଦ୍ୟରେ ଲଗେଇଥିଲେ।
ମାଲିକ, ଶୁଣିଲଟି, ଏଠି ମହାପ୍ରଭୁଙ୍କ ପାଖରେ କାଙ୍କଣ ପୂଜା ହୁଏ। ହଁ, ସେଇ ଲାଗି ନାଁ ହେଇଛି ପରା କାଙ୍କଣ ଶିଖରୀ।
ଏ ନିକଟରେ ଆପଣ ଦେଖୁଥିବେ ଯମୁନା ନଦୀର ସ୍ରୋତରୁ ତାର ନାଁ ହୋଇଛି ଯମୁନା ନାମରେ ଗୋଟେ ଛୋଟିଆ ଚୁଆ ଅଛି। ଚିଲିକାର ଜଳ ମଧ୍ୟ ସେ ଭିତରକୁ ଯାଏ ଏବଂ ଯମୁନାର ଜଳ ମଧ୍ୟ ଚିଲିକା ଭିତରକୁ ଆସେ। ତଥାପି ମଧ୍ୟ ଅଦ୍ୟାବଧି ତାର ସ୍ୱାଦ ଅପରିବର୍ତ୍ତନୀୟ। ତାହା ହେଉଛି ସବୁ ମହାପ୍ରଭୁଙ୍କର କୃପାରୁ।
ହଁ ମାଲିକ, ଯମୁନା ନଦୀର ପାଣି ମିଠା, ଚିଲିକା ଲୁଣି, ସବୁ ସେଇ ପ୍ରଭୁଙ୍କ ଲୀଳା। ଚିଲିକା କାବ୍ୟରେ କବିବର ରାଧାନାଥ ରାୟ କାଙ୍କଣ ଶିଖରୀ ପୀଠର ବର୍ଣ୍ଣନା କରିଛନ୍ତି। ହଁ, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆଦ୍ୟ ଫଳେ ଯାର ତରିପୂର୍ଣ୍ଣ କରି ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ ଆଦରି ଫେରନ୍ତି ଲକ୍ଷ୍ମୀ ରୋଷ ଘରେ।